ପୁରା ଆଜି ରବୀନ୍ଦ୍ର ମଣ୍ଡପକୁ ପୁରା ସଜାଯାଇଛି। ୱାର୍ଲଡ ଥିଏଟର ଡେ ବା ବିଶ୍ୱ ନାଟକ ଦିବସ ପାଇଁ ଚାରିଛକ ନାଟକ ଆଜି ପରିବେଷଣ ହେଉଛି ରବୀନ୍ଦ୍ର ମଣ୍ଡପରେ। ଆସ ଆସ, ଆମେ ତ ତମରି ଅପେକ୍ଷାରେ ଥିଲୁ।
ଯଦି ଠିକ ସମୟରେ ନ ପହଞ୍ଚିବା, ସେ ଭଦ୍ର ବ୍ୟକ୍ତି ହୁଏତ ଫେରି ଯାଇପାରନ୍ତି।
ଇଏ ଘାବରାଇବାର ନାହିଁ ଆଜ୍ଞା, ଘାବରାଇବାର ନାହିଁ। ସେଟା ଆମ ବୋଉ ପିଲାର ଦୁଃଖ ରଡ଼ିଥିବାର।
ଦୁଃଖ ରଡ଼ି କଣ?
କିସ ବୋଇଲେ, ଆମ ବୋଉ ପିଲାଟି ପ୍ରସବ ବେଦନାରେ ଆକ୍ରାନ୍ତ ଥିବାର, ତାଇକି ମିଶା ଆମେ ଆର୍ଜେଣ୍ଟରେ ହସ୍ପିଟାଲକୁ ଯିବାର ଆସେ। ହେଲେ ଗେଟ୍ ଓପନ ହବାର ନାହିଁ, ଆମେ ମିଶା ଯିବାର ନାହିଁ, ତାଇକି ମିଶା ଦୁଲିରୁ ତାଙ୍କୁଲି।
ଆଚ୍ଛା, ଗୋଟେ କାମ କରିବ।
କିସ ବୋଇଲେ ଫୁର୍ତ୍ତି ବୋଲେ ଆମର ମିଶା ଆଉ ଧୈର୍ଯ୍ୟ ନାହିଁ।
ଆପଣ ଅର୍ଜେଣ୍ଟ ହସ୍ପିଟାଲ ଯିବେ ନା? ଆଉ ଆପଣ?
ଆମେ ରାତି 3ଟା ଭିତରେ ଏ ଚାରିଛକ ଯେମିତି ହେଲେ ପାର ହବାର ଅଛି। ଆପଣ ମୁରଲୀ?
ହଁ ବାପା, ନହେଲେ 30,000 ଟଙ୍କା କ୍ଷତି। ତାପରେ
ଆରେ, ଗେଟ୍ ଗୁଡ଼ା କାହିଁ ବନ୍ଦ କରିଛ? ରାସ୍ତାଟା କାହିଁ ଜାମ୍ କରି ରଖିଛ?
ଆଜ୍ଞା, ଆପଣ କାହାକୁ କହୁଛନ୍ତି? କାହିଁକି?
ଟ୍ରାଫିକ କନେଷ୍ଟବଳକୁ।
ସିଏ ତ ନାହିଁ।
ଇଏ ତା ଚାକିରିଟା ତାକୁ ବନ୍ଧେଇଲାଣି ନା କଣ?
କ୍ଷମା କରିବେ ଆଜ୍ଞା। ଧରନ୍ତୁ ବର୍ତ୍ତମାନ ଆପଣଙ୍କୁ ଅତର୍ଚ୍ଛା ଝାଡ଼ା ଦେଖିଲେ, ଆପଣ ନଳୀ ପିଠାକୁ କି ପଡ଼ିଆ ଭିତରକୁ ଯିବେ ନା ନାଇଁ କହିଲେ?
କାହା କଣ କହୁଛ? ଜାଣ ମୁଁ କିଏ?
କିଏ ଆଜ୍ଞା ଆପଣ?
ଆପଣମାନଙ୍କ ଭିତରୁ କେହି କଣ ମତେ ଚିହ୍ନି ନାହାନ୍ତି? ଏ ଟୋକାଟା ମୋ ପରିଚୟଟା ଦେଇପାରୁନାହାନ୍ତି?
କେମିତି ଚିହ୍ନିବୁ ଆଜ୍ଞା? କେତେ ବୋଲି ଚିହ୍ନିବୁ? ଏ ଆଜିକାଲି ତ ଏଠି ଯାହାକୁ ଦେଖିବ ସବୁ ଗୋଟେ ଗୋଟେ ନେତା। କି ନେତା କେଡ଼େ ଶସ୍ତା। ଆଉ ସେମିତି ଦେଖିବାକୁ ଗଲେ ମୁଁ ବି ଗୋଟେ ନେତା।
Traffic! Traffic! Who is there? You are honking here? Who are you?
I am a citizen of free India. Any more to ask? Or do you want?
No, thanks.
ଦେଖନ୍ତୁ, ଆମେ ଏଇ ଫାଟକ ସବୁ ଭାଙ୍ଗି ଚାଲିଯିବା ପାଇଁ ଖୁବ୍ ବ୍ୟସ୍ତ, ଆଉ ଆପଣ ବି ଚାରିଛକ ପାର ହୋଇ ହଠାତ୍ ଚାଲିଯିବା ପାଇଁ ସେମିତି ବୋଧେ ବ୍ୟସ୍ତ।
ତମେ ଗେଟ୍ ଭାଙ୍ଗୁଛ?
ହଁ, ମୁଁ ଏଇ ହିଂସାର ପଥ ଗେଟ୍ଟାକୁ ଭାଙ୍ଗୁଛି। ମୋର ବନ୍ଧୁ ଆଉ ଜଣେ ନେତା ମିଶି ସେଇ ସମାଜବାଦର ଗୋଟେ
ମୁଁ ତମକୁ କିଛି କରିବିନି। ମୁଁ ସେଇ ଛତରା ଡ୍ରାଇଭର ନୁହେଁ ଯେ ତମକୁ ଟ୍ରକରେ ବସେଇ ଉଡେଇ ଦେବି।
ଆରେ ପୁଅ ମୁରଲୀ ମୋହନ।
କଣ ହେଲା ବାପା?
ଆରେ ତୁ ଏଡ଼ିକି ବେହିଆ, ଆରେ ମୋରି ଆଗରେ, ଆରେ ଏ ମାଇପର ସାଥିରେ ହେ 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 ହଉଛୁ।
ହେଲି ତ ଭଲ କଲି। ମୋ ଦେହରେ ବସନ୍ତର ଆଗମନ ହେଇନି କି?
ଆରେ ବସନ୍ତର ଆଗମନ ହେଇଛି ବୋଲି ଆରେ ତୁ କଣ ମୋ କୁଳରେ କଳଙ୍କ ଲଗେଇବୁ ନା କଣ?
କଳଙ୍କ ବୋଳିଲି ତ ଭଲ କଲି। ବସନ୍ତର ଢେଉକୁ ଏ ସଂସାରରେ କିଏ ରୋକିଦେଲାନି ଯେ? ତମେ ରୋକିଦବ ବାପା?
ଚୁପ୍ ବାରଣଥିଲା।
କଣ ଚୁପ୍? ତମେ ମତେ ଆଜି ପର୍ଯ୍ୟନ୍ତ ଠେଙ୍ଗୁଆ କରି ରଖିଛ କାହିଁକି ଯେ? ସେଇଥିପାଇଁ ବାଟରେ ଘାଟରେ ଝିଅ ପିଲାଟେ ଦେଖିଲେ ମନଟା କେମିତି କେମିତି ସକ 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 ହେଇଯାଉଛି।
ଯା, ଟ୍ରକରେ ବସିବୁ ଯା।
ତମେ ବୁଢା
ଓ ବାବୁ, ସେ ଝିଅଟା ଯାହା କହୁଛି ସତ ନା ମିଛ?
ଆପଣମାନେ ଗୋଟେ ଲୋ କାର୍ କଥା ବିଶ୍ୱାସ କରୁଛନ୍ତି କେମିତି?
ତାହେଲେ ଆପଣଙ୍କ ମୁଣ୍ଡରେ ଜଖମ।
ହଁ, ମୋ କାରଟା ଟିକେ ସ୍ପିଡ ଥିଲା। ଏ ଗେଟ୍ ପାଖରେ ସଡନ୍ ବ୍ରେକ୍ ମାରିଦେଲି, ଯାହାଫଳରେ କି
ନାଇଁ ବାବୁ, ନାଇଁ ବାବୁ, ସେ ମିଛ କଥା କହୁଛେ। ମତେ ଜବରଦସ୍ତି ଧରି କରି କୁକୁର ପରା ଚାପି ପକେଇଛେ।
ଆଚ୍ଛା, ସହରର ବୋହୂ ବାଲିକନ୍ଦିରେ ନିଜର ଇଜ୍ଜତ ବିକି।
ଅନ୍ଧକାର ଭିତରେ ରେପ୍ କରିଦେବି।
ଯଦି ସ୍ୱୀକାର କରେ ତେବେ କଣ କରିବ ତମେ?
ସ୍କାଉଣ୍ଡ୍ରେଲ, ଭଦ୍ରତାର
Don't step forward. ଆଉ ତାରି ଆଗକୁ ଆସିଲେ କୁକୁର ଭଳି ଗୁଳି କରିବା ପାଇଁ ବାଧ୍ୟ ହେବି। Let's go! Let's go! Stupid commission! Hey! ଖବରଦାର! Regret! Regret yourself! Gate ପାଖକୁ ଯିବା ପାଇଁ ଚେଷ୍ଟା କଲେ ଫାୟାର କରିବାକୁ ବାଧ୍ୟ ହେବି ମୁଁ।
ବାଙ୍ଗୁଳି ଦିଟା ଛାତ୍ର ସାରୁ ନାଲି ଆଖି ଦେଖୁଛ ଭାଇ।
ଆବେ ମାଇଚାଙ୍କ ଭଳିଆ ଅନେଇଛୁ କଣ? ପକା ଲାଇନ।
ପକା।
ଏଇ ଶିଶିର ତା ବମଟା ଫୁଟିଲାଣି ବେ।
ଏଥିରୁ ସାଫ ଜାହିର ହେଇଗଲା ଯେ ଅଫିସର ମାନେ ହେଉଛନ୍ତି ହରଦମ ପାୱାରଫୁଲ।
ଅଜଗର, ତମେ ବୁଢ଼ାଟାକୁ ନେଇ ଗେଟ୍ ଖୋଲ।
ସାର୍।
ଏ ବାବୁ ଦି ଜଣଙ୍କ କଥା ମୁଁ ସମ୍ଭାଳୁଛି।
Okay sir.
Yes, go back, go back. Gate ବାହାରକୁ ଯାଅ, ଯାଅ କହୁଛି, ଯାଅ ଗେଟ୍ ପାଖକୁ।
ଖବରଦାର, ଗୁଞ୍ଜିବାଦ ରୋଡର ଗେଟ୍ ବାହାର ଥିବା ଗାଡ଼ିଟା କାହାର?
ମୋର। କଣ ହେଲା?
ଗାଡ଼ିର ଡିକି ଭିତରେ କାହାକୁ ବନ୍ଦ କରି ରଖିଛ?
ଆମ ଆଲସେସନ କୁକୁରଟା ତାରି ଭିତର ଶୋଇ ଘର ଘର ହଉଛି।
ଆଲସେସନ କୁକୁର ବୋଲି ଧୂଆଁ ମାର ମାରୁଛ କାହା କିଅ? ତା ଭିତରେ ରୀତିମତ ମଣିଷଟେ ପଡିଛି।
ହେ ମଣିଷ?
ହଁ।
ତାହେଲେ ସେ ନିଶ୍ଚୟ ବିକି ବାବୁ।
ଚାଲ, ଗାଡ଼ିର ଡିକି ଖୋଲିଦବ, ଆମେ ଚେକ୍ କରିବୁ।
ମୋ ଗାଡି ଡିକି ଚେକ୍ କରିବା ପାଇଁ ତମେ କିଏ?
We are outlaw students. ଆମେ ଯେତେବେଳେ ଯାହା ଚାହିଁବୁ ତାହା କରିପାରିବୁ।
ବାପର ସୁପୁତ୍ର ଭଳି ଚାଲ, ଗାଡ଼ିର ଡିକି ଖୋଲିଦବ, ନଚେତ ପଥର ମାରି ଆମେ ତମ ଗାଡ଼ିଟାକୁ ଭାଙ୍ଗିଦେବୁ।
ଅଜଗର, ଯାଅ।
ସାର୍।